ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ଓମ୍ ସଚିତାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯେତେବେଳେ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନେ ଶୁଣିବାକୁ ବସନ୍ତି, ମୁଁ ଟିକେ ପୂର୍ବାପର ସମ୍ବନ୍ଧ ଦେଖିବାକୁ, କାରଣ ଆମେ ଯେଉଁ ପ୍ରକାର ଚିନ୍ତାଧାରାରେ ପଶିଛେ, ସନ୍ଦେହ ଆମକୁ ଖାଇଦେଇଛି। ଖାଲି ଏଠି ନୁହେଁ ଆଜ୍ଞା, ଦୈନନ୍ଦିନ ଜୀବନ ଆମେ ଯେତେବେଳେ ପର୍ଯ୍ୟନ୍ତ ପଢ଼ିଲେ ମେଟ୍ରିକ ପାଠ ଆଜ୍ଞା, 14 ବର୍ଷରେ ଆଗ ଥିଲା, ବର୍ତ୍ତମାନ ତାକୁ କମେଇ କମେଇ ଆଣିଲେଣି। ମେଟ୍ରିକ ପାଠ ପଢ଼ିବା ଠାରୁ ଆମର ସନ୍ଦେହର ଆରମ୍ଭ ହେଲା। 5 କ୍ଲାସ୍ ପର୍ଯ୍ୟନ୍ତ ନଥିଲା ଆଜ୍ଞା। ସେତେବେଳେ ଆମର ସରଳ ଜୀବନଯାପନ ଅତିବାହିତ କରୁଥିଲେ। ତାପରେ ପରିଣତ ବୟସ ଯେଉଁମାନଙ୍କର 75, 77, 80 ହେଲା, ସେମାନଙ୍କର ତ ପ୍ରତ୍ୟେକ କଥାରେ ପ୍ରଶ୍ନବାଚୀ। ଆଉ ଯୁବକ ପ୍ରୌଢ଼ମାନଙ୍କର ଚିନ୍ତାଧାରା, ସେମାନେ ଆଗ ସନ୍ଦେହ ମୋଚନ ହେଲେ ଆଗକୁ ବଢ଼ିବେ। କିନ୍ତୁ ସନ୍ଦେହ କରିବା ଠିକ୍ ନାହିଁ। କହିବାର ତାତ୍ପର୍ଯ୍ୟ, ଶାସ୍ତ୍ର କହିଲା, "Doubt is easy, faith is difficult." ସନ୍ଦେହ ସହଜ, ବିଶ୍ୱାସ କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ତା ଅସୁବିଧାରେ ଆମକୁ ପକାଇ ଦେଉଛି। ଆମେ ଯଦି ସନ୍ଦେହ କରିବା, ଆପଣଙ୍କୁ ଲୋକେ ସନ୍ଦେହ କରିବେନି? ନିର୍ମଳ ହୃଦୟ ହେବାକୁ ପଡ଼ିବ। ଆମେ ମନ୍ତ୍ର ପଢ଼ିଲେ ଓମ୍ ପଢ଼ୁଛେ। ଓମ୍ଟା କାହିଁକି ପଢ଼ୁଛେ ଆଜ୍ଞା? ଓମ୍ଟା ହେଲା ଆପଣଙ୍କର, ଆପଣ ଦେଖିବେ ପ୍ରତ୍ୟେକ ମନ୍ତ୍ର ଆଗରେ ଓମ୍ ଲେଖା ହେଇଛି। ଓମ୍ ହେଲା ପ୍ରଣବ ମନ୍ତ୍ର। ଓମ୍ ଶବ୍ଦଟା ତିଆରି ହେଉଛି ଆ ଉ ମ। ଆରୁ ଆଚରଣ, ଉରୁ ଉଚ୍ଚାରଣ, ମରୁ ମନନ। ମନନ ଏକଦମ ସ୍ୱଚ୍ଛ ରହିବାକୁ ପଡ଼ିବ, ଉଚ୍ଚାରଣ ଠିକ୍ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଛନ୍ତି, ନିଜକୁ ଶରଣାପନ୍ନ ସମର୍ପଣ ଭାବରେ କରନ୍ତୁ ପ୍ରତ୍ୟେକ କଥାରେ ଆଜ୍ଞା। ଆପଣ ଦେଖିବେ ଯେତେ ସବୁ ଆଳୟ ଆଜ୍ଞା, ଆଳୟର ଅର୍ଥ ଆଶ୍ରୟ, ବିଦ୍ୟାଳୟ, ଔଷଧାଳୟ, ଚିକିତ୍ସାଳୟ, କାର୍ଯ୍ୟାଳୟ, ଶୌଚାଳୟ, ଦେବାଳୟ, ପ୍ରେକ୍ଷାଳୟ, ସବୁ ପ୍ରଶ୍ନବାଚୀ ଆଜ୍ଞା। ଆଉ ନାହିଁ ଆଜ୍ଞା, ପରିସ୍ଥିତି ପରିବର୍ତ୍ତନ ହେଇଗଲାଣି। ଆପଣ ଶିକ୍ଷାଳୟକୁ ଯିବେ ବା ବିଦ୍ୟାଳୟକୁ ଯିବେ, ଶିକ୍ଷକ, ଶିକ୍ଷାୟତନ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମନ୍ୱୟ ନାହିଁ। ଆମେ ପାଠ ପଢ଼ିଲା ବେଳେ ଆମକୁ ଯେତେବେଳେ କୁହାଯାଉଥିଲା, ଆମ ଛୁଆମାନେ ଯେତେବେଳେ ପଢ଼ୁଥିଲେ, ଆମକୁ ଗୋଟେ ଇନଷ୍ଟ୍ରକ୍ସନ୍, ସତର୍କ ବାଣୀ ଥିଲା ଯେ ଆପଣଙ୍କ ଛୁଆ ସ୍କୁଲକୁ ମୋବାଇଲ ଧରି ଆସିବାକୁ ହେବ ନାହିଁ। ଆମକୁ ନଷ୍ଟ ଭ୍ରଷ୍ଟ କରିଦେଲା, ମୋବାଇଲ ଆଣିବାକୁ ହେବ ନାହିଁ। ଏପରିକି ସତର୍କ ବାଣୀ ଦିଆଯାଉଥିଲା, ସନ୍ତାନ ସନ୍ତତିକୁ ସ୍କୁଲରୁ ବାହାର କରି ଦିଆଯାଉଥିଲା ବା ନିଜର ଅଭିଭାବକମାନଙ୍କୁ ଜରିମାନା ପକାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆଜ୍ଞା, ସ୍କୁଲଟା ବର୍ତ୍ତମାନ ମୋବାଇଲରେ, ମୋବାଇଲ ଜରିଆ ହିଁ ଆପଣ ଦୂର ଶିକ୍ଷା। କରୋନା କି କୋଭିଡ କୁହନ୍ତୁ ଆଜ୍ଞା, ଶିଖିବେ କ'ଣ ଆଜ୍ଞା? ତେଣୁ ଏଇ ଯେଉଁ କଥା କହିଲି, ବିଦ୍ୟାଳୟର ଅବସ୍ଥା ଆଜ୍ଞା। ଭୋଜନାଳୟ ଆପଣ ଦେଖିବେ ମିଲ୍ସ ପ୍ରସ୍ତୁତ, ଭୋଜନ ପ୍ରସ୍ତୁତ ବୋଲି ଲେଖିଥିବେ। ସେଠି ଆଜ୍ଞା ଯେତେ ପ୍ରକାର ବାସି ଜିନିଷ, 2 ଦିନର ଜିନିଷ, ଡାଲି ଦେବେ ଆପଣଙ୍କର ପେଜ ମାରିବେ, ଭାତରେ ଚୂନ ଦେବେ। ଆପଣ ଯେଉଁମାନେ ମିଲ୍ସ ପ୍ରକାରେ ଖାଇବେ, ସିଏ ମଧ୍ୟ ତୃପ୍ତିକର ନୁହଁ। ଭୋଜନାଳୟରେ ତୃପ୍ତିରେ ଖାଇପାରିବେ ନାହିଁ। ଶିକ୍ଷାଳୟ, ଭୋଜନାଳୟ, ଔଷଧାଳୟ, ଏକ୍ସପାୟାର ମେଡ଼ିସିନ ବିକାଯାଉଛି, ସାମ୍ପୁଲ ମେଡ଼ିସିନ ବିକାଯାଉଛି। ନିରୀହ ଅସହାୟ ଲୋକମାନେ ଜାଣିବେ କ'ଣ? ତାକୁ କିଣି ଆଣି ପ୍ରତିକ୍ରିୟା, ସାଇଡ୍ ଏଫେକ୍ଟ ଯେଉଁ କୁହାଯାଉଛି, ପାର୍ଶ୍ୱ ପ୍ରତିକ୍ରିୟା ଜନିତ ରୋଗରେ ଆକ୍ରାନ୍ତ ହେଉଛି। ଚିକିତ୍ସାଳୟକୁ ଆପଣମାନେ ଯିବେ, ଯେଉଁ ଆତ୍ମବିଶ୍ୱାସ ରଖିକି ଯାଉଛନ୍ତି, କୁହାଯାଉଛି ରୋଗକୁ ଘୃଣା କରନ୍ତୁ ନାହିଁ, ରୋଗୀକୁ ଘୃଣା କରନ୍ତୁ, ବିଭିନ୍ନ ପ୍ରକାର ଆଜ୍ଞା। ସବୁବେଳେ ରୋଗକୁ ଘୃଣା କରିବେ, ରୋଗୀକୁ ନୁହଁ। ଆପଣ ମୋବାଇଲରେ ଆସିଲେ ମଧ୍ୟ ମ୍ୟୁଜିକ୍ ଆସୁଛି ଆଜ୍ଞା।
କିନ୍ତୁ କରୋନା ରୋଗୀକୁ ଛୁଇଁବାକୁ ଦେଉନାହାନ୍ତି। ଇଏ ଆଜ୍ଞା ସମସ୍ତଙ୍କର ଭାବୁଛି ମୁଁ, ପ୍ରଭାବଶାଳୀ ଲୋକଙ୍କର ଦୁଇ ଦୁଇଟା ଭୋଟ ଅଛି ବୋଲି। ଜଣ ସମ୍ବିଧାନରେ ସମସ୍ତଙ୍କୁ ଗୋଟିଏ ଭୋଟ ଦିଆହେଇଛି, କିନ୍ତୁ ଡବଲ ଷ୍ଟାଣ୍ଡାର୍ଡ କାର୍ଯ୍ୟକଳାପ କରାଯାଉଛି। ଇଏ ହେଲା ଆପଣଙ୍କର ଔଷଧାଳୟ, ଚିକିତ୍ସାଳୟ। ଯାଇଥିବେ, ଷ୍ଟେଥୋସ୍କୋପ୍ ଥିବ, ସବୁ ଜିନିଷ ଥିବ, ଡାକ୍ତର ସିଟ୍ରେ ବସିନଥିବେ, ରାଉଣ୍ଡରେ ଯାଉଛି ବୋଲି କହୁଥିବେ, ଅଲଗା ନର୍ସିଂ ହୋମ୍ରେ କାମ କରୁଥିବେ। ଆପଣ ତାଙ୍କୁ ପ୍ରଶ୍ନ ପଚାରିବେ, ସରକାର ଆଇନ ବଦଳେଇ ଦେଲେଣି। ଇଏ ହେଲା ଆପଣଙ୍କର ଚିକିତ୍ସାଳୟ। କାର୍ଯ୍ୟାଳୟ, ଯିଏ ଉପରିସ୍ଥ କର୍ମକର୍ତ୍ତାଙ୍କର ଚାମଚା ହେବ ନାହିଁ, ତାଙ୍କର ଘର କାମ କରିବ ନାହିଁ, ଯେତେ ଆପଣ କଷ୍ଟ ପଡ଼ିଲେ ମଧ୍ୟ ପଦୋନ୍ନତିରୁ ବଞ୍ଚିତ। ଇଏ କାର୍ଯ୍ୟାଳୟ। ଭାର୍ଯ୍ୟାଳୟ ଆପଣଙ୍କର ନୀତିଗତ ଭାବରେ ନାହିଁ। ଆମେ ସପ୍ତାହକୁ 7 ବାର ବୋଲି ଭାବୁଛେ। ମୁଁ କହିବି, ପରିବାରର ଯଦି ଆପଣ ସଂଯୋଗ ବା ଶାନ୍ତିର ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି, 8ଟି ବାର ଆଜ୍ଞା। 8ଟି ବାର ଯେଉଁମାନେ କରନ୍ତିନି, ପରିବାରରେ ଶୃଙ୍ଖଳା ରୁହେ ନାହିଁ। ହେଲେ ଅଷ୍ଟମ ବାର କ'ଣ ଆଜ୍ଞା? ବହିରେ ତ ଲେଖା ହେଇନି। ଅଷ୍ଟମ ବାର ହେଲା ପରିବାର। ପ୍ରତ୍ୟେକ ବାରରୁ ସମୟ ବାହାର କରି ପରିବାରର ପରିଚାଳନା, ଛୁଆମାନଙ୍କର, ଧର୍ମପତ୍ନୀଙ୍କର ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତିକୁ ବିଚାର କରିବା ପାଖରେ ଆମ ପାଖରେ ସମୟ ନାହିଁ। ଖାଲି ସନ୍ତାନ ସନ୍ତତି ଜନ୍ମ କରିଦେଲେ ପରିବାର ନୁହଁ ଆଜ୍ଞା। ପିମ୍ପୁଡ଼ି ଜନ୍ମ କରୁଛି, କୁକୁର ବି ଜନ୍ମ କରୁଛି। ତେଣୁ ଆପଣ ସେଇ ଦୃଷ୍ଟିକୋଣରୁ ଭାର୍ଯ୍ୟାଳୟ ପ୍ରତି ଦେବେ। ପ୍ରେକ୍ଷାଳୟକୁ ଯିବେ, ଲେଖା ହେଇଥିବ ବାହାରେ ଗୋଟେ ସିନେମା ବୋର୍ଡ଼ ଥିବ, ଭିତରକୁ ଆପଣ ଗଲେ ପରିବାର ସହିତ ଚଳଚ୍ଚିତ୍ର ଦେଖିପାରିବେ ନାହିଁ। ଆଡଲ୍ଟସ୍ ପିକ୍ଚର ଥିବ, କିନ୍ତୁ ଆଗରେ ପରିବାରର ନାଁ ଥିବ। ଇଏ ହେଲା ପ୍ରେକ୍ଷାଳୟ। ଯେତେ ଆଳୟ ଦେଖନ୍ତୁ ଆଜ୍ଞା, ମୁଁ କହିବାର ତାତ୍ପର୍ଯ୍ୟ ଯେ ବର୍ତ୍ତମାନ ସନ୍ଦେହର ପରିବେଶ ଭିତରେ ଆମେ ରହିଯାଇଛେ। କିନ୍ତୁ ଗୋଟିଏ କଥା, ଭଗବାନ ଜଗନ୍ନାଥଙ୍କୁ ବି ସନ୍ଦେହ କରିଦେଲେ ଆଜ୍ଞା। ହେ ଜଗନ୍ନାଥ, ତମେ ଅଛ କୋଉଠି? ତୁଳସୀରେ ନା ଚନ୍ଦନରେ, କାମରେ ନା ଭାଗ୍ୟରେ, ବିଧିରେ ନା ବିଧାନରେ? ଏଇ ଯେଉଁ ବିଭିନ୍ନ ପ୍ରକାର ସନ୍ଦେହ ଭିତରେ ଆପଣଙ୍କୁ ରଖା ହେଲା ଜଗନ୍ନାଥଙ୍କୁ, ଆପଣ ଭାବିବା କଥା ଜଗତର ଜଗନ୍ନାଥ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଏ ସନ୍ଦେହରୁ ମୋଚନ ହୁଅନ୍ତୁ, କାହିଁକିନା ଜଗନ୍ନାଥ ହେଉଛନ୍ତି ଅନାଥର ନାଥ, ଦୁର୍ବଳ ବଳ, ନିର୍ଧନର ଧନ, ଯେଉଁ ଭାଗ୍ୟବାଦୀ ପାଇଁ ସେ ପ୍ରତିନିଧିତ୍ୱ କରୁଛନ୍ତି। ତାକୁ ବିଶ୍ୱାସ ରଖି ଦୈନନ୍ଦିନ କାର୍ଯ୍ୟକ୍ରମ କରନ୍ତୁ, ସନ୍ଦେହଠୁ ଉର୍ଦ୍ଧ୍ୱରେ ରୁହନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ଆମେ ତ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖିବା। 12ଟି ରାଶି ଆଜ୍ଞା, ଭିନ୍ନ ଭିନ୍ନ ରାଶି, ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ, ଘରେ ଭିନ୍ନ ଭିନ୍ନ ବ୍ୟକ୍ତି ଥିଲେ ମଧ୍ୟ ଭିନ୍ନ ଭିନ୍ନ ଫଳାଫଳ ଭୋଗ କରନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଘରେ ତିନି ତିନି ଜଣ ମୀନ ରାଶି ଥିବେ, ତିନି ଜଣ ମେଷ ରାଶି ଥିବେ, ଫଳାଫଳ ଅଲଗା କାହିଁକି ବୋଲି ପ୍ରଶ୍ନ କରୁ ଆଜ୍ଞା। ଅଲଗାର କହିବାର ଅର୍ଥ, ଭଗବାନ ସୃଷ୍ଟିକି ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ରକୁ ଠିକ୍ କଲେ ନାହିଁ। ପ୍ରାମାଣିକ ତଥ୍ୟ ମୁଁ କହିଲେ ଆପଣ ବିଶ୍ୱାସ କରିବେ? ପ୍ରାମାଣିକ ତଥ୍ୟ ଆଜ୍ଞା। ଆପଣ ଦେଖୁଛନ୍ତି ଆଧାର କାର୍ଡ଼, ନିର୍ବାଚନ କଥା କହିବି, voter identity card, ration card, passport, visa, ଯେତେ ପ୍ରକାର ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଅଛି, ଦେଖିବେ ଗୋଟେ ଥାମ୍ ଇମ୍ପ୍ରେସନ୍, ବୁଢ଼ା ଆଙ୍ଗୁଠି କାହିଁକି ନିଅନ୍ତି? ଜଣଙ୍କର ବୁଢ଼ା ଆଙ୍ଗୁଠିର ଛାପ ଅନ୍ୟ ବୃଦ୍ଧା ଆଙ୍ଗୁଠି ସହିତ ମିଶେ ନାହିଁ। ତେଣୁ ଭଗବାନ କେବେ ହେଲେ ଯୋଡ଼ିଏ ମନୁଷ୍ୟକୁ ଗୋଟେ ପରି ତିଆରି କରିନାହାନ୍ତି। ଆପଣଙ୍କର ଏକା ରାଶି ହୁଅନ୍ତୁ, ବାପା ମା ଗୋଟେ ହୁଅନ୍ତୁ, ଜନ୍ମର ତଫାତ ଏ ଗୋଟାଏ ମିନିଟ୍ ହୁଅନ୍ତୁ, କିନ୍ତୁ ଭାଗ୍ୟ ଅଲଗା। ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। ସାଂସ୍କ୍ରିଟ, କପାଳ ଲେଖନ କେ କରିବ ଆନ। ଇଏ ହେଲା ଓଡ଼ିଆ। ଇଂରାଜୀ ହେଲା, what is fated can't be bolted, what is written your forehead can't wrapped by anybody. ଆପଣ ମନେ ମନେ ଭାବୁଥିବେ, ସାର୍ ତ ସବୁ କହିଲେ, ଆମେ ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି ଦେଖିବା? ଯଦି ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶ ଦେଖିବାର କାରଣ କ'ଣ ଅଛି ଆଜ୍ଞା? ମୁଁ ଆପଣଙ୍କର ଯୁକ୍ତି ସହିତ ଯୁକ୍ତି କରିବାକୁ ଚାହୁଁଛି। God is not the sole author of our destiny. ଭଗବାନ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସେ ଭାଗ୍ୟର ସହ ନିୟନ୍ତା। If you do the best, then God will do the rest. ଆମେ ଭଲ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବା। ଆପଣ କିଛି କରିବେନି, ମୋ ଭାଗ୍ୟରେ ନାହିଁ, କୃପା ନାହିଁ। ଆଜ୍ଞା, କୃପା ଓଡ଼ିଆରେ ଆପଣ ଦେଖିବେ କୃ ଧାତୁରୁ ଆସିଛି। କୃପା କରିକିରି ପା is equal to Krupa. Do and get. Unless do, how can get it? ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ ଥିବ, କିଚେନରେ ରଖିଲେ କ'ଣ ତାର ସେ ତରକାରୀ ହେଇଯିବ?
ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ସେହିପରି ଗୀତାରେ କୁହାଗଲା, ଭାଗ୍ୟକୁ ମଧ୍ୟ ଭାଗ୍ୟବାଦୀ ହେବାକୁ ଥିଲେ କର୍ମ କରିବାକୁ ପଡ଼ିବ। ଏଣୁ ମେଷ ରାଶିଠାରୁ ଆମେ ଆରମ୍ଭ କରିବା। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବହୁତ ଦିନ ପରେ ଆଶା ବାସ୍ତବତାରେ ପରିଣତ ହେବାକୁ ଯାଉଛି। ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବାଣିଜ୍ୟ ବ୍ୟବସାୟର ନିଜ ସ୍ଥିତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ବହୁମାତ୍ରାରେ ଋଣ ପରିଶୋଧ କରିବେ। କୌଣସି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସାହାଯ୍ୟ ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି ବୃଷ ପରି ସାହସିକ ପଦକ୍ଷେପ ନେବେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ ଗ୍ରହ, ଯାହାକୁ ଆପଣଙ୍କୁ ଭୟଭୀତ କରାଇ ଦେଉଛନ୍ତି। ବୃଷ ରାଶି ଠାରୁ ନବମ କୋଣ ଭାଗ୍ୟ, ଦଶମ କର୍ମ କେନ୍ଦ୍ର, ନବମାଧିପତି କୋଣାଧିପତି ଭାଗ୍ୟାଧିପତି ଦଶମାଧିପତି କର୍ମାଧିପତି କେନ୍ଦ୍ରାଧିପତି ଶନି 30 ବର୍ଷ ପରେ 25 ଜାନୁଆରୀ 2020 ତାରିଖ ଦିନ ଶନି ନିଜ ଘରକୁ ଆସିଲେ। 2 ବର୍ଷ 6 ମାସ ମକର ରାଶିରେ ରହିବେ, 2 ବର୍ଷ 6 ମାସ କୁମ୍ଭ ରାଶିରେ ରହିବେ। ଏଣୁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ନିଜ ସ୍ଥିତିକୁ ସୁଦୃଢ଼ କରିବେ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ରାଜନୈତିକ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରାଇବେ। ବାଣିଜ୍ୟ ବ୍ୟବସାୟକୁ ଦେଶ, ଜାତୀୟ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରି ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ପୁରସ୍କୃତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି ମନେ ମନେ ପ୍ରଶ୍ନ କରୁଛନ୍ତି, ଆଜ୍ଞା ମିଥୁନ ରାଶି ତ ଦୁଇ ସ୍ୱଭାବ ରାଶି, ଏକ ମତ। ଆପଣ ନେଗେଟିଭ ସେନ୍ସରେ କହୁଛନ୍ତି, ପଜିଟିଭ ସେନ୍ସ କହୁନାହାନ୍ତି। ଆଜ୍ଞା ଦୁଇ ମତ ହେଲେ ଏକାଧିକ ଉପାୟରେ ଉପାର୍ଜନ କଥା ତ କାହିଁ କହୁନାହାନ୍ତି? ଆଜ୍ଞା ଦୁଇ ମତ କ'ଣ ହେବା? ଏକାଧିବାର ଉପାର୍ଜନ ହେବେ, ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ସମାଜରେ ପ୍ରତିଷ୍ଠା ଲାଭ କରିବେ। ସରକାରଙ୍କ ପାଖରେ ତ ଆଉ ସରକାରୀ ଚାକିରି ନାହିଁ, କିନ୍ତୁ କଲେଜ ଚାଲିଛି ଅନଲାଇନରେ, ହେଲେ ହବ କେମିତି? ଆମେ ଜୀବନକୁ ଡରି ଡରି ଆସିଲେ, ବର୍ତ୍ତମାନ ଜୀବିକା ପାଇଁ ଦୌଡ଼ୁଛେ, ଅର୍ଥ କାହିଁ? ଆମର ଦୋକାନ ବଜାର ଖୋଲା ହେଇଗଲା, ସବୁ ଜିନିଷ ସରକାର ଖୋଲିଦେଲେ, ଅର୍ଥ ଥିଲେ ତ ମାର୍କେଟ କରିବା। ଯୋଗ୍ୟତା ଅଛି କିନ୍ତୁ କର୍ମକ୍ଷେତ୍ରରେ ନିଯୁକ୍ତି ମିଳୁନି। କିନ୍ତୁ ସୌଭାଗ୍ୟବଶତଃ ଆପଣ ପ୍ରଶାସନକୁ ଦେଖିଥିବେ, ପ୍ରଶାସନରେ ଯେଉଁ ଅଶୋକ ସ୍ତମ୍ଭ ଚାଲିଛି, ତିନୋଟି ଆପଣଙ୍କର ସିଂହ ମୁଣ୍ଡ ଦେଖିଥିବେ ଆପଣ। ଅଶୋକ ସ୍ତମ୍ଭ ଯେଉଁ ଅଛି ତିନୋଟି ସିଂହ ମୁଣ୍ଡ, ବାଁ ପଟର ସିଂହ ମୁଣ୍ଡ ହେଲା ପ୍ରଶାସନିକ ଏକ୍ଜିକ୍ୟୁଟିଭ, ଡାହାଣ ପଟର ସିଂହ ମୁଣ୍ଡ ହେଲା ଆପଣଙ୍କର ଲେଜିସ୍ଲେଟିଭ ବ୍ୟବସ୍ଥାପକ, MLA MP ଯାହା କଥା। ଏ ଦୁଇଟା ସିଂହ ଉପରେ ବଡ଼ ସିଂହକୁ ରଖି ଦିଆଯାଇଛି, ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ପ୍ରଶାସନିକ ସ୍ତରରେ ଯେଉଁ ଭୁଲ ହେବ, ବ୍ୟବସ୍ଥାପକ ସ୍ତରରେ ଯେଉଁ ଭୁଲ କରିବେ, ଏଇ ଦୁଇଟା ଉପରେ ତୁଳନାତ୍ମକ ବିଚାର ନେଇ ବିଚାର ବିଭାଗ ଆଙ୍କୁଶ ଲଗାଇବେ। ଏଣୁ ବିଚାର ବିଭାଗ ଏଟୋନମସ୍ ବଡି ହୋଇଥିବା ଯୋଗୁଁ 60ଟି ନୂଆ ଅଦାଲତ ଖୋଲିବ। ଏଣୁ ଯେଉଁମାନଙ୍କର ମିଥୁନ ରାଶି 7/3 ପୁନର୍ବସୁ ମିଥୁନ, 6/3 ଆର୍ଦ୍ରା ମିଥୁନ, 5/3 ମୃଗଶିରା ମିଥୁନ ପାଇଁ ଯଦି ଆଇନରେ ସ୍ନାତକ ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି, ବିଚାର ବିଭାଗ ପରୀକ୍ଷା ପାଇଁ ଉଦ୍ୟମ ଜାରି ରଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତ କାର୍ଯ୍ୟ ୱିଥ୍ ମେରିଟୁଅସ୍ ୱିଥ୍ ମେରିଟ୍ ଏ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। କର୍ମକ୍ଷେତ୍ରର ଅବସ୍ଥା ପାଇଁ ଯୋଗ୍ୟ ବିବେଚିତ ହେବେ, ଏପରିକି ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 3ଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ବୃହସ୍ପତି ଶନି ଏକତ୍ରିତ ଭାବେ ଗୁରୁ ଶନି ଯୋଗ ଥିବା ଯୋଗୁଁ ଉତ୍ତର ଉତ୍ତର ଉନ୍ନତି ଘଟିବ। ପଦୋନ୍ନତ ରାସ୍ତା ସରଳ ସୁଗମ ହେବ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ଋଣ ବହୁ ମାତ୍ରାରେ ପରିଶୋଧ କରିବେ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଅଗ୍ରଣୀ ଭୂମିକା ଗ୍ରହଣ କରିବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ପ୍ରଶଂସିତ ପୁରସ୍କୃତ ହେବାର ଷଷ୍ଠ ସୂଚନା ମିଳୁଛି। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ଯଦିଓ ଖରାପ ଥିଲା, ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଶୁଭ ହୋଇଯାଇଛି। ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ସ୍ଥିତି ସୁଦୃଢ଼ ରହିବ, ଉପାର୍ଜନକ୍ଷମ ହେବେ। ଏପରିକି ବେସରକାରୀ ସ୍ତରରେ କର୍ମକ୍ଷେତ୍ର ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ଭାବି ବିଚାରି ଲାଇବିଲିଟି ଏସେଟ୍କୁ ଆଖି ଆଗରେ ରଖି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ ଏବଂ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏକ୍ସପର୍ଟ ମତାମତ ଲୋଡ଼ି ଆଜି ଅମୃତ ବେଳା ମାହେନ୍ଦ୍ର ବେଳାରେ ନୂତନ କାର୍ଯ୍ୟକ୍ରମ ହାତକୁ ନେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ରହିଲେ ମଧ୍ୟ ବିକ୍ରମ ତଥା ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରୁଥିବା ଯୋଗୁଁ ଦୂରଦୃଷ୍ଟି ସମ୍ପନ୍ନ ହୋଇ ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସ୍ଥିତି ସୁଦୃଢ଼ ରହିବ। ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତାଙ୍କର ଅଦଳ ବଦଳ କରିବାର ଷଷ୍ଠ ସୂଚନା ମିଳୁଛି। ବାଣିଜ୍ୟ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ, କିନ୍ତୁ ଥଣ୍ଡାଜନିତ ରୋଗରେ ଆକ୍ରାନ୍ତ ହେବେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ନମ୍ରତା ସରଳତା ଦ୍ୱାରା ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେବେ, ଆସ୍ଥାଭାଜନ ହେବେ, କର୍ମଠ ହେବେ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନୁଭୂତିଶୀଳ ବ୍ୟକ୍ତିଙ୍କ ଠାରୁ ତାଙ୍କର ଜ୍ଞାନ ଅର୍ଜନ କରିବେ। ଏପରିକି ଦୂରସଞ୍ଚାରରେ ଯେଉଁମାନେ କାମ କରୁଛନ୍ତି, ବିଦ୍ୟୁତ ଗଣମାଧ୍ୟମ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଦକ୍ଷତା ପ୍ରତିପାଦନ କରି କ୍ଷମତାର ବଳରେ ରହିବା ସଙ୍ଗେ ସଙ୍ଗେ ଆର୍ଥିକ ଅଭିବୃଦ୍ଧି ଘଟିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/22 ଶ୍ରବଣ ମକର, 23/10 ଧନିଷ୍ଠା ମକର। ଅତ୍ୟନ୍ତ ଶୁଭ। 7.5 ଶନି ନାହିଁ, ଉଦ୍ୟମ ଜାରି ରଖିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଯାନବାହନ, ଖଣିଜ ପଦାର୍ଥ, ରେଲୱେ ସହିତ ସମ୍ପୃକ୍ତ ବାଣିଜ୍ୟ ବ୍ୟବସାୟ ନିଜକୁ ନିୟୋଜିତ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ସୁନିଶ୍ଚିତ। ଦୀର୍ଘ ବର୍ଷ ଧରି ଯେଉଁ ବାସଗୃହ କରି ନୟାନ୍ତ ହୋଇ ଖର୍ଚ୍ଚାନ୍ତ ହୋଇଯାଇଥିଲେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। ଗୃହ ପୂର୍ଣ୍ଣାଙ୍ଗ କରିବେ। ମାହେନ୍ଦ୍ର ବେଳା, ଅମୃତ ବେଳା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠାର ଯୋଗ ଦେଖି ଗୃହ ପ୍ରବେଶ କରିବା ସୁନିଶ୍ଚିତ। ଆଧୁନିକ ଗୃହ ଉପକରଣ ଖରିଦ କରିବେ, ଅମୃତ ବେଳାରେ ତାକୁ ବିନିଯୋଗ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅର୍ଥ ଦେଣନେଣ ସମ୍ପର୍କକୁ ନେଇ କିମ୍ବା ଆମଦାନୀ ରପ୍ତାନୀ କ୍ଷେତ୍ରରେ ସ୍ଲିପିଂ ପାର୍ଟନରସିପ୍ ଯୋଗଦାନ କରିବା ପାଇଁ ପାର୍ଟନରସିପ୍ did କୌଣସି ନୋଟରୀ ପବ୍ଲିକ ପାଖରେ ଆଜି ପଞ୍ଜୀକରଣ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଦୂରଯାତ୍ରା କରିବେ। ଏପରିକି କମିଶନ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ପ୍ରତିକାରର ଆବଶ୍ୟକତା। ତାପରେ ଯିବା ଶେଷ ରାଶି ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ, ଯେଉଁ ନକ୍ଷତ୍ର ହେଉନା କାହିଁକି, ମୀନ ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ହେଲେ ମଧ୍ୟ ଅତି ଚତୁରତାର ସହିତ ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ପୂର୍ବରୁ ଯେଉଁ ଅଂଶଧନ ବ୍ୟବସାୟରେ ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହୋଇଥିଲେ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ନିଶ୍ଚିତ ଭାବେ ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ମନ ସୁସ୍ଥ ରହିବ। ଗୃହରେ ରହିଯାଇଥିବା ପୁଅ ଝିଅ ଦୂର ସମ୍ପର୍କୀୟମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଅଗ୍ରିମ ନିର୍ବନ୍ଧ ତଥା ନେଗୋସିଏସନ୍ ବିବାହ ତଥା ମ୍ୟାରେଜ ତାରିଖ ଧାର୍ଯ୍ୟ ହେବ। ମୀନ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଏଣୁ ଆପଣ ପ୍ରତିକାରର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।